ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ର ଲିଡ୍ ନାୟିକା ପୂଜାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପୂଜା ଓ ଶିବ ଏହି ସିରିଏଲ୍ର ଲିଡ୍ ନାୟକ ସୁଟିଂ ସେଟ୍ରେ ଝଗଡ଼ା ହୋଇଛନ୍ତି। ଆଉ ଏହି ଝଗଡ଼ାଟି ଏତେ ମାତ୍ରାରେ ବଢ଼ିଥିଲା କି ଦୁହିଁଙ୍କ ମଧ୍ୟରେ ସମାଧାନ ପାଇଁ ସିରିଏଲ୍ର ଅନ୍ୟ କ୍ରୁ ମେମ୍ବରମାନଙ୍କୁ ମଝିରେ ହସ୍ତକ୍ଷେପ କରିବା ପାଇଁ ପଡ଼ିଥିଲା। ତାହେଲେ ଫ୍ରେଣ୍ଡସ୍, କେଉଁ କାରଣ ପାଇଁ ଏହି ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆବୋହୁ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଲିଡ୍ ନାୟିକା ପୂଜା ବା ଲାଭରିନ୍ ଖାନଙ୍କର ଜବରଦସ୍ତ ଅଭିନୟ ତ ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ତାହେଲେ ସିରିଏଲ୍ଟିକୁ ବର୍ତ୍ତମାନ ସମୟରେ ବହୁତ ସାରା ଲୋକମାନେ ଭଲ ପାଇବା ଦେଉଛନ୍ତି। ତ ସିରିଏଲ୍ର କାହାଣୀ ଓ ଆକ୍ଟରମାନଙ୍କର ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଥିବାର ନଜର ଆସିଛି। ତାହେଲେ ସିରିଏଲ୍ରେ ପୂଜା ଓ ଶିବଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହୋଇଥାଏ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବି ମଧ୍ୟ ଧୀରେ ଧୀରେ ଆରମ୍ଭ ହେବା ପାଇଁ ଲାଗିଗଲାଣି। ତାହେଲେ ଶିବ ଓ ପୂଜା ପରସ୍ପରଙ୍କୁ ଭଲ ପାଇବା ସହିତ ପରସ୍ପରଙ୍କ ସହିତ ଝଗଡ଼ା କରୁଥିବାର ନଜର ଆସୁଛନ୍ତି ଏହି ସିରିଏଲ୍ରେ, ଯାହାକି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଛି। ଆଉ ଏହି ସିରିଏଲ୍ରେ ପୂଜା ବା ଲାଭରିନ୍ଙ୍କର ଜବରଦସ୍ତ ଅଭିନୟ ବି ଦେଖିବାକୁ ମିଳୁଛି। ତାହେଲେ ସିରିଏଲ୍ରେ ଝଗଡ଼ା କରିବା ସହିତ ନିଜ ରିଅଲ୍ ଲାଇଫ୍ରେ ବି ମଧ୍ୟ ଝଗଡ଼ା କରୁଛନ୍ତି ଲାଭରିନ୍ ଓ ଶିବା। ତାହେଲେ ରିହର୍ସାଲରେ ଦୁହେଁ ପରସ୍ପରଙ୍କ ସହିତ ଝଗଡ଼ା କରିଥିଲେ। ଆଉ ଯାହାକି ଆଗାମୀ ଦିନମାନଙ୍କରେ ସିରିଏଲ୍ରେ ସେମାନଙ୍କର ଝଗଡ଼ା ରହିଥିଲା, ତ ସେଥିପାଇଁ ସେମାନେ ସବୁବେଳେ ପରସ୍ପରଙ୍କ ଭିତରେ ଝଗଡ଼ା କରିଥାନ୍ତି ବୋଲି ଲାଭରିନ୍ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ସେ ଦୁହେଁ ବହୁତ ଭଲ ସାଙ୍ଗ, ଏକଥା ବି ସେ ଇଣ୍ଟରଭ୍ୟୁରେ।